8 ନମ୍ବର ୱାର୍ଡରେ ନବୀନ ସରକାରଙ୍କ ବିକାଶର ବାର୍ତ୍ତା ନେଇ ଶିବାନୀ ଧରିଲେ ବିଜେଡି ମଙ୍ଗ। ନିଜ ସମର୍ଥକମାନଙ୍କ ସହ ବିଜେଡି କାଉନସିଲର ପ୍ରାର୍ଥିନୀ ଶିବାନୀ ମହାପାତ୍ର ଆରମ୍ଭ କଲେ ନିଜ ଭୋଟ ପ୍ରଚାର। ବିପୁଳ ଜନସମର୍ଥନରେ ୱାର୍ଡର ଅବହେଳିତ ଚିତ୍ର ପ୍ରତିପାଦନ କରି ଉଠାଇଛନ୍ତି ପରିବର୍ତ୍ତନର ସ୍ୱର।
ନମସ୍କାର, ମୁଁ ଶିବାନୀ ମହାପାତ୍ର, 8 ନମ୍ବର ୱାର୍ଡ଼ରୁ ବିଜେଡ଼ି କାଉନସିଲର ରୂପେ ପ୍ରତିଦ୍ୱନ୍ଦିତା କରୁଛି। ଆଜ୍ଞା, 8 ନମ୍ବର ୱାର୍ଡ଼ ଏକ ପୁରାତନ ୱାର୍ଡ଼। ଏହି ୱାର୍ଡ଼ଟି ଜଟଣୀର ହାର୍ଟ କହିଲେ ଚଳିବ, କିନ୍ତୁ ଏହା ଅବହେଳିତ। ଏଠାରେ ବହୁତ ସମସ୍ୟା ଚିରାଚରିତ ଭାବେ ଲାଗି ରହିଛି। ପ୍ରଥମେ ତ ଆଗରୁ ଥିବା ପ୍ରତିଦ୍ୱନ୍ଦ୍ୱୀ ଆମର କାଉନସିଲରମାନେ ତା'ର କୌଣସି ସୁବିଧା ସୁଯୋଗ କରାଇ ନାହାନ୍ତି। ସେସବୁ ସମସ୍ୟାକୁ ମୁଁ ଦୂର କରିବାକୁ ଚେଷ୍ଟା କରିବି। 8 ନମ୍ବର ୱାର୍ଡ଼ରେ ଥିବା ବସ୍ତି ବାସିନ୍ଦାମାନେ ପଟ୍ଟା ଓ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି। ଏଠାରେ ପଟ୍ଟା ଓ ଆବାସ ଯୋଜନା ନାଁରେ କେଳେଙ୍କାରୀ ଚାଲିଛି। ସେ ସବୁ ଦୁର୍ନୀତିର ମୂଳୋତ୍ପାଟନ କରି ବସ୍ତି ବାସିନ୍ଦାମାନଙ୍କ ପାଇଁ ସୁଖ ଦୁଃଖରେ ସାମିଲ ହେବି। ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ମୋତେ ବହୁଳ ମାତ୍ରାରେ ଏଇ ଯୁଦ୍ଧରେ ଜୟଯୁକ୍ତ କରାଇଲେ ମୁଁ ମୋର ସମସ୍ତ ପ୍ରତିଶ୍ରୁତି ଯାହା ଯାହା ସବୁ ଅଛି, ପଟ୍ଟା ହେଉ, ନାଳି ନର୍ଦ୍ଦମା ତିଆରି କରିବା ହେଉ, ଡ୍ରେନେଜ୍ କାମ ହେଉ, ଲାଇଟ୍ ହେଉ, ଏସବୁର ସୁବିଧା ସୁଯୋଗ ସେମାନଙ୍କୁ ଉପଲବ୍ଧି କରାଇବି।
ଆମେ ତ 10-15 ବର୍ଷ ହେଲାଣି ଆମେ ଗୋଟେ କମ୍ୟୁନିଟି କରିଛୁ ଏଠି, ଯେଉଁ କମ୍ୟୁନିଟିରେ ଆମେ ପ୍ରାୟ 300 ଘର ଏଠି ଅଛୁ। ତ ଆମେ ଗୋଟେ ମନସ୍ଥ କରିଥିଲୁ, ଯେଉଁମାନେ ଆଗାମୀ ପିଢ଼ିରେ ସବୁ ଥିଲେ, ସେମାନେ କିଛି କାମରେ ବହୁତ ଅବହେଳା କରୁଥିଲେ, ଯେଉଁ କାମ କିଛି ଆମ ଶାନ୍ତି ନଥିଲା। ଆମେ ବି ବହୁତ ମାନେ କାଉନସିଲ୍ ଭାଙ୍ଗିଲା ପରେ ଆମେ ବହୁତ କାମ କରିଛୁ, ଯେଉଁଟାକି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସହାୟତାରେ। ଆଉ ଯାହା ବି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଇଓ ସାର୍ଙ୍କୁ। ଇଓ ସାର୍ ସମର୍ଥ ଆମକୁ ସାହାଯ୍ୟ ସହଯୋଗ ଭିତରେ ଆମେ କାମ ଗୁଡ଼ା କରିଚାଲିଛୁ ଏବଂ କାମ ବହୁତ ସୁରୁଖୁରୁରେ ବି ସରିଯାଇଛି। ଏବେ ତ ଡିକ୍ଲାରେସନ୍ ହେଲା, ବହୁତ ଦିନ ପରେ ସେ ସୁଯୋଗ ଆସିଲା ଯେଉଁ କାଉନସିଲ୍ର ଇଏ ପାଇଁ, ଇଲେକ୍ସନ୍ ପାଇଁ। ଯାହା ବି ହଉ, ସେଥିପାଇଁ ଆମେ ଚିନ୍ତା କଲୁ, ଆମେ ଯଦି ଏଠୁ କମ୍ୟୁନିଟି ତରଫରୁ ଗୋଟେ ପ୍ରାର୍ଥିନୀ ଦେଇପାରିବୁ, ତାହେଲେ ସେ କିଛି ଯଦି ଜିତନ୍ତି ବାହାରୁ, ଆମର ତ କାମ ଅଛି ଡେଭଲପମେଣ୍ଟ ୱାର୍କ ପାଇଁ, ଆମେ ସବୁବେଳେ ହାତ ବଢ଼େଇଛୁ, ଆଗଭର ହେଇଛୁ। ତେଣୁ ଆମର ଲକ୍ଷ୍ୟ ହେଉଛି ସବୁବେଳେ ଡେଭଲପମେଣ୍ଟ, ଆମର ନଗର ଏବଂ ଆମ ୱାର୍ଡ଼ କେମିତି ଡେଭଲପମେଣ୍ଟ କରିବ, ଆଗକୁ ବଢ଼ିବ ଏବଂ ଆମ ବାସିନ୍ଦା ଯେଉଁମାନେ ଅଛନ୍ତି, କିଛି ଅବହେଳିତ ଭିତରେ ଅଛନ୍ତି, ତାଙ୍କୁ କେମିତି ଆମେ ତାଙ୍କର ସବୁ କାମ ସୁରୁଖୁରୁରେ ସବୁ କରିପାରିବୁ ଏବଂ ତାଙ୍କୁ ଯେମିତି ଗଭର୍ଣ୍ଣମେଣ୍ଟ କାମରେ ତାଙ୍କୁ ସେଠି ପହଞ୍ଚେଇ ପାରିବୁ, ସେଇଟା ଆମ ପ୍ରତି ଗୋଟେ ସରଳୀକରଣ ହେବ।
ଜଣେ ସୁଗୃହିଣୀ ହିସାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ବହୁତ ସୁନ୍ଦର କଥା। ସିଏ ଜଣେ ସୁଗୃହିଣୀ ମୁଁ ଏଇଥିପାଇଁ କହୁଛି, ନିଜ ପରିବାରକୁ ସେ ଏପର୍ଯ୍ୟନ୍ତ ଏକାଠି ରଖିଛନ୍ତି। ବର୍ତ୍ତମାନ ସମୟରେ ଜଏଣ୍ଟ ପରିବାର ଦେଖିବା ବୋଧେ ବହୁତ କଷ୍ଟ। ଯେହେତୁ ସେଥିରେ ସେ ଦକ୍ଷତା ପାଇଛନ୍ତି, ତେଣୁ ୱାର୍ଡ଼କୁ ସୁନ୍ଦର ଭାବରେ ସେ କରିବେ। ୱାର୍ଡ଼ର ବହୁତ ସମସ୍ୟା ଅଛି, ସବୁ ସମସ୍ୟା ସମାଧାନ କରିବେ କିଛି ମାନେ ନାହିଁ ହେଲା, ବଟ୍ ସେ ଚେଷ୍ଟା କରିବେ ହେଲା, ଯଦି ଆମେ ତାଙ୍କୁ ସହଯୋଗ ଦେଉ। ତେଣୁ ମୁଁ ଆଶା କରୁଛି, ଆମେ ଯଦି ତାଙ୍କୁ ସହଯୋଗ କରିବା, ହୁଏତ ସେ ନିଶ୍ଚିନ୍ତ ଭାବରେ ସହଯୋଗରେ କୃତକାର୍ଯ୍ୟ ହେବେ।
ପୌର ନିର୍ବାଚନରେ ସେ ବାଜିମାତ କରିବେ ବୋଲି ଆପଣ ଆଶା ରଖୁଛନ୍ତି କି?
ଶୁଣନ୍ତୁ, ସବୁ ନିର୍ଭର କରୁଛି ଆମମାନଙ୍କ ଉପରେ ହେଲା। ଆମେ ଯଦି ନ ଚାହିଁବା, ଆମେ ଚାହିଁକି ତାଙ୍କୁ ଛିଡ଼ା କରିଦେଇଛେ। ଆମେ ଯଦି ଭୋଟ ନ ଦେଇକି ମାନେ ଅନ୍ୟ କାହାକୁ ଦେବା, ଆମେ କ'ଣ କହିବା? But she is the right candidate. What I mean, what I mean, what we have decided to select her, she is a good candidate. ଦେଲେ ସିଏ ମାନେ ୱାର୍ଡ଼ ପାଇଁ କିଛି କରିବେ ବୋଲି ମାନେ ଆମର ବିଶ୍ୱାସ ଅଛି।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.